ଆସନ୍ତା ବର୍ଷ ସେ ମାଙ୍କ ପାଖରେ ତାଙ୍କର ମାନସିକ ପୂରଣ କରନ୍ତୁ। ତାଙ୍କର ଆଶା ପୂରଣ।
ମାଙ୍କୁ 100 ଟଙ୍କା, ମଧୁସ୍ମିତା ନାୟକ କୁଳପତି ମାଙ୍କୁ 50 ଟଙ୍କା।
ତାଙ୍କର ଯଦି ପାଟି ଫୁଟିଲା, ଆସନ୍ତା ବର୍ଷ ମାଙ୍କ ପାଖରେ ମାନସିକ ପୂରଣ କରିବେ। ମା ଭଗବତୀଙ୍କ ଦୟାରୁ ତାଙ୍କର ନିଶ୍ଚୟ ପାଟି ଫୁଟିଯିବ।
ନମ୍ବର କ'ଣ ପଡ଼ିବ? ନମ୍ବର କ'ଣ ଦିଆ ହେଇନା କ'ଣ?
ନା, ତମ ନାଁ ଲେଖା ହେଇଛି, ପିଲା ବଇଛି ଆମର।
ଭାଇ, ଆଶିଷ କୁମାର ଦାସ।
ସପକ୍ଷରେ 110 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାଙ୍କୁ 50 ଟଙ୍କା, 55 ଟଙ୍କା ଦାନ କରିଛନ୍ତି। ମା ସମସ୍ତ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲାନ୍ତୁ ଏକବାର ହରି। ମାଙ୍କୁ
210 ଟଙ୍କା ଦେଇ ମାନସିକ
ଛିଡ଼ା ନେଇଯିବ, ସାଙ୍ଗେ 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 ନେଇଯିବ।
ମାନସିକ କଲେ ତାଙ୍କର ମାନସିକ। ରାମ ଭୂୟାଁ। ସରସ୍ୱତୀ ଭୋଇ, ଜଗତସିଂହପୁର, ମାଙ୍କୁ 1000 ଟଙ୍କା ଅର୍ଘ୍ୟ ଦେଇ ମାନସିକ କଲେ।
ଖେଳ ପଡ଼ିଆରେ ବାଣ ଫୁଟୁଛି, କୌଣସି ବାଡ଼ି ରଖନ୍ତୁ ନାହିଁ। ଦୟାପୂର୍ବକ ମେମ୍ବର, ସମସ୍ତ କମିଟି, ସମସ୍ତ ମେମ୍ବରକୁ ଜଣାଇ ଦିଆଯାଉଛି, ଖେଳ ପଡ଼ିଆରୁ ଗାଡ଼ି ଗୁଡ଼ିକୁ ହଟେଇ ଦିଅନ୍ତୁ। ସମସ୍ତଙ୍କୁ ମାଇକ୍ରୋଫୋନରେ କୁହାଗଲା, ଯଦି ବା କେହି ଶୁଣିପାରୁନାହାନ୍ତି, ତାହେଲେ ସେ ବାଇକ୍ ଗୁଡ଼ିକୁ ଉଠେଇବେ। ଆମ ରଖନ୍ତୁ ନାହିଁ କିମ୍ବା ଚାରି ଚକିଆ ଯାନ ରଖନ୍ତୁ ନାହିଁ।
ସୁରଜ ଖୁଣ୍ଟିଆ କଲିଲୋ, ସୁରଜ ଖୁଣ୍ଟିଆ କଲୋ। ଆସନ୍ତା ବର୍ଷ ମାଙ୍କ ପାଖରେ ତାଙ୍କର ସାମର୍ଥ୍ୟ ଅନୁସାରେ ସେ ମାଙ୍କ ପାଖରେ ତାଙ୍କର ମାନସିକ। ବାପି ବେହେରା, ଲୋମା ବାପି ବେହେରା 50 ଟଙ୍କା ଅର୍ଘ୍ୟ ଦେଇ ମାନସିକ କଲେ। ଆସନ୍ତା ବର୍ଷ ସରକାରୀ ଚାକିରି ହେଲେ ସେ ଆସନ୍ତା ବର୍ଷ ତାଙ୍କ ପରିବାର ସେ ତାଙ୍କ ଖୁସିରେ।
ଇଆଡ଼ା ନା, ଇଆଡ଼ା ନା, ଏଇ।
ଦାସ, ମାଛଗାଁ, 51 ଟଙ୍କା ଅର୍ଘ୍ୟ ଦେଇ ମାନସିକ କଲେ।
110 ଟଙ୍କା, 100,001 ଟଙ୍କା ଦାନ କରିଛନ୍ତି। ମା ଏ ସମସ୍ତ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। Saint Xavier School Galarispur, Saint Xavier School Galaripur, ଗତ ବର୍ଷ ସେ ମାଙ୍କ ନିକଟରେ ନିବେଦନ ପରିବେଶନ ପାଇଛି। ତେଣୁ ତାଙ୍କର ପ୍ରିନ୍ସିପାଲ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମକର୍ତ୍ତା ଅତ୍ୟନ୍ତ ଆଗ୍ରହର ସହିତ।
ମାଙ୍କୁ 20 ଟଙ୍କା ଦେଇ ମାନସିକ କଲେ, ତାଙ୍କୁ ଯଦି ଜମିଜମା ବିଷୟରେ ମୀମାଂସା ହୋଇଯାଏ।
ଦୋକାନୀ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ମାଙ୍କର ଡାହାଣ ପାର୍ଶ୍ୱରେ ଯୋଉ ଉଠା ଦୋକାନୀ ଅଛନ୍ତି, ଉଠି ଯାଆନ୍ତୁ ସମସ୍ତେ। ଭକ୍ତ ଆସନ୍ତି, ଆମର ଏଲଇଡି ଲାଗିଛି ମାଙ୍କର ଖାନା ଘର ପାଖରେ, ସେଇଠି କ'ଣ ଟିକେ ଅନ୍ଧାର ହେଇଛି। ଦି ଜଣ ମା ଆସିଲେ, ତାଙ୍କ ପାଖରୁ ଟିକେ ପଇସା ଛଡ଼େଇ ନେଇଛନ୍ତି। ତୁମେମାନେ ଟିକେ ସନ୍ଧାନ ନିଅ, ଯଦି କୌଣସି ପ୍ରକାର କୋଉଠି ଅପ୍ରୀତିକର କାର୍ଯ୍ୟକ୍ରମ।
ସେ ଭଉଣୀ ମଧ୍ୟ ମାଙ୍କୁ 50 ଟଙ୍କା ଦାନ କରିଛନ୍ତି। ଭଗୀରଥ ପାତ୍ର ବାବୁଗିରି, ସେ ଭାଇ ମଧ୍ୟ ମାଙ୍କୁ 110 ଟଙ୍କା ଦାନ କରି ମାନସିକ ରଖିଛନ୍ତି। ମାଙ୍କୁ 500 ଟଙ୍କା, ମୁକେଶ ସାହୁ ପୁରୀ ମାଙ୍କୁ 50 ଟଙ୍କା।
ସୁଜନଗିରି ଗଣହରିଶପୁର ମାଙ୍କୁ 100 ଟଙ୍କା ଦାନ କରିଛନ୍ତି। ମା ଭକ୍ତମାନଙ୍କ ମନୋବାଞ୍ଛା ମନସ୍କାମନା ପୂର୍ଣ୍ଣ କରନ୍ତୁ। ବନ୍ଦନୀ ମଣ୍ଡଳ ପାଟଣା ମାଙ୍କୁ 20 ଟଙ୍କା, କାର୍ତ୍ତିକ ମଲ୍ଲିକ ବରିଲ 30 ଟଙ୍କା, ସଂଗ୍ରାମ ଅଭି ଦାସ ପାରାଦୀପ ମାଙ୍କୁ 102 ଟଙ୍କା, ଯଶୋଦା ଭାଇ ପ୍ରତାପପୁର ମାଙ୍କୁ 120 ଟଙ୍କା, ଆଶିଷ ପଣ୍ଡା ନାରଦିଆ ମାଙ୍କୁ 110 ଟଙ୍କା, ଚକ୍ରଧର ଦାସ ଗାରିଆ ମାଙ୍କୁ 50 ଟଙ୍କା ଦାନ କରିଛନ୍ତି। ମା ଜଗତଜନନୀ ମା ମନସା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଅର୍ପିତା ସାହୁ କାଳଦୁଆବନ୍ଧ, ଅର୍ପିତା ସାହୁ କାଳଦୁଆବନ୍ଧ ମାଙ୍କୁ 120 ଟଙ୍କା ଅର୍ଘ୍ୟ ଅର୍ପଣ କଲେ। ଚକ୍ରଧର ବାଦଶାହ ହଲୁଟ କରିବେ। ଗଣେଶ ଗିରି ଜଗନ୍ନାଥପୁର ମାଙ୍କୁ 105 ଟଙ୍କା ଅର୍ଘ୍ୟ ଦାନ କରିଛନ୍ତି। ବିପିନ ବେହେରା ସାହାଡ଼ା, ବିପିନ ବେହେରା ସାହାଡ଼ା 1 ଟଙ୍କା ଦେଇ ମାନସିକ କଲେ, ତାଙ୍କର ସନ୍ତାନ ହେଲେ ସେ ତାଙ୍କ ସାମର୍ଥ୍ୟ ଅନୁସାରେ ମାଙ୍କ ପାଖରେ ଅର୍ଘ୍ୟ ଦାନ କରିବେ। ଗୀତା କିଆମୁଣ୍ଡି ମାଙ୍କୁ 101 ଟଙ୍କା ଅର୍ଘ୍ୟ ଦେଇ ମାନସିକ କଲେ, ତାଙ୍କର ଦେହ ଭଲ ରହିଲେ, ତାଙ୍କର ମାନସିକ ପୂରଣ ହେଲେ ସେ ଆସନ୍ତା ବର୍ଷ ତାଙ୍କର କ୍ଷମତା ଅନୁସାରେ ସେ ମାଙ୍କୁ ଦାନ କରିବେ ଏବଂ ତାଙ୍କ ପରିବାରକୁ ମା ଭଲ ରଖନ୍ତୁ। ସେ ମା ଦେଇ ମାନସିକ କଲେ, ତାଙ୍କର ଏ ବର୍ଷ ଚାକିରି ହୋଇଗଲେ ସେ ମାଙ୍କୁ ଆସନ୍ତା ବର୍ଷ 1000 ଟଙ୍କା ଅର୍ଘ୍ୟ ଦାନ କରିବେ। ଅଭିମନ୍ୟୁ ସେନାପତି, ଅଭିମନ୍ୟୁ ସେନାପତି ବିଶ୍ୱନାଥପୁର ଗୋଡ଼ା, ଅଭିମନ୍ୟୁ ସେନାପତି ବିଶ୍ୱ 1000 ଅର୍ଘ୍ୟ ଦାନ କରିବେ। ମା
10 ଟଙ୍କିଆ ସେ 110 ଟଙ୍କା ମାନସିକ କଲେ, ତାଙ୍କର ସନ୍ତାନ ହେଲେ ସେ 5000 ଟଙ୍କା ଦାନ କରିବେ। କୁନି ପାଟଣାପୁର ଶିଆଳି ସେ 200।
ଖାଇବା ଖାଇବୁ? ଜାନୁ କ'ଣ ଖାଇବୁ? ଯାହା ଖାଇଗଲା। ହଁ, ନାଇଁ, ସେ ଖାଇସାରିଲେ ଫେର ଖାଇବ। ମୁଁ ଗଲା ବେଳକୁ ଏବେ ଆଉ ଖାଇବିନି, ଗଲା ବେଳକୁ ଟିକେ ଖାଇବି। ଗଲା ଖାଇବୁନି? ହଁ, ଠିକ୍ ଅଛି, ଖାଇବ। ଦେଖିବା ତାକୁ ଆମେ ଏଇ ଜାଗାରେ ହିଁ ଏବେ ବାଣ ଫୁଟିବ ସବୁ, ଯାହାର ଯେତେ ମାନସିକ ଅଛି। ଦେଖିପାରୁଥିବେ ଏଇ ଖେଳ ପଡ଼ିଆ। ମୁଁ ଏବେ ଖେଳ ପଡ଼ିଆ ଭିତରେ ଅଛି। ଅଲରେଡ଼ି ଅନ୍ଧାର ଅଛି, କିନ୍ତୁ ବେଶୀ ଲାଇଟ୍ ନାହିଁ ଏଠି। ଆପଣମାନେ ଦେଖିପାରୁଥିବେ ଏଇ ଖେଳ ପଡ଼ିଆ ଭିତରେ କେମିତି ସବୁ ବାଣ ଖଞ୍ଜା ହେଉଛି। ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖି ବହୁତ ଖୁସି ହେବେ। ଦେଖନ୍ତୁ, ଆପଣ କେଉଁଦିନ ଆସନ୍ତୁ, ଆପଣ ଦେଖିବେ ଏ ବାଣ କେମିତି ଖଞ୍ଜା ହେଉଛି। ସବୁ ବାଣ ଫୁଟିବ। ବାଣ ଫୁଟିଲା ବେଳେ ବହୁତ ମଜା ଦେଖାଯିବ। ଏବେ ଏ ବାବା ଆଡ଼ୁଆ ବାଉଁଶ ବନ୍ଧା ହେଇଛି ତାଙ୍କର।
500 ଟଙ୍କା ସେ ମାଙ୍କ ପାଖରେ 50 ଟଙ୍କା ଦେଇ ମାନସିକ କଲେ, ତାଙ୍କର ବେପାର ଭଲ ହେଲେ ଆସନ୍ତା ବର୍ଷ ସେ ମାଙ୍କୁ ଦାନ କରିବେ। ମା ସୁପ୍ରଭା ବେହେରା, ମା ଗୌରଚରଣ ମନସା, ସୁପ୍ରଭା ବେହେରା, ରାଜେଶ ପରିଡ଼ା, ହରିପଦ ପାଲ, ଗୌତମ ଦାସ, ଦେବେନ୍ଦ୍ର ରାୟ, ଜଗନ୍ନାଥ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହରି।
କୁନି ବାରି ଘୋଷାଘର, କୁନି ବାରି ଘୋଷାଘର ମାଙ୍କ ପାଖରେ 101 ଟଙ୍କା ଦେଇ ମାନସିକ କଲେ, ତାଙ୍କ ପୁଅର ଦେହ ଭଲ ହୋଇଗଲେ ଆସନ୍ତା ବର୍ଷ ସେ ତାଙ୍କର ମାନସିକ ପୂରଣ କରିବେ। ବାସନ୍ତୀ ଓଝା ଗୋଡ଼ା 100 ଟଙ୍କା ଅର୍ଘ୍ୟ ଦେଇ ମାନସିକ କଲେ, ତାଙ୍କର ମାନସିକ ପୂରଣ ହେଲେ ଆସନ୍ତା ବର୍ଷ ମାଙ୍କ ପୂଜାରେ 501 ଟଙ୍କା ଅର୍ଘ୍ୟ ଦାନ କରିବେ। ଅମିତ ସାହୁ 100 ଟଙ୍କା ଅର୍ଘ୍ୟ ଦାନ କଲେ। ମାନି କାନି ଗାଲିଆ ମାଙ୍କୁ 10 ଟଙ୍କା ଅର୍ଘ୍ୟ ଦାନ କଲେ, ତାଙ୍କର ଦେହ ଭଲ ହେବା ପାଇଁ। ମିନତି ସାହୁ ମାଙ୍କୁ 110 ଟଙ୍କା, 10 ଟଙ୍କା ଅର୍ଘ୍ୟ ଦାନ କଲେ, ତାଙ୍କର ଦେହ ଆରୋଗ୍ୟ ପାଇଁ ସେ ମାଙ୍କ ପାଖରେ ନିବେଦନ କରିଛନ୍ତି, 110 ଟଙ୍କା ଅର୍ଘ୍ୟ ଦାନ କରିଛନ୍ତି। କୃଷ୍ଣ ସ୍ୱାଇଁ ଭରତ 101 ଟଙ୍କା ଅର୍ଘ୍ୟ ଦେଇ ମାନସିକ କଲେ, ତାଙ୍କ ପୁଅର ଚାକିରି ହେଲେ ମାଙ୍କୁ 5 କିଲୋ ବାସା ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ମା ଭଗବତୀ ମା ମନସା କରୁଣାମୟୀ, ଏ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହରି।
ସୁରଜ କୁମାର ରକ୍ଷା ପାରାଦୀପ ମାଙ୍କୁ 501 ଟଙ୍କା। ସଞ୍ଜୟ କୁମାର ସଞ୍ଜୟ ବେରାସିଆଳି ମାଙ୍କୁ 101 ଟଙ୍କା ଅର୍ଘ୍ୟ ଦାନ କରିଛନ୍ତି। କୈଳାସ ଗୁଡ଼ିଆ ଓଲରା, କୈଳାସ ଗୁଡ଼ିଆ ଓଲରା ମାଙ୍କୁ 101 ଟଙ୍କା ଅର୍ଘ୍ୟ ଦାନ କରିଛନ୍ତି।
ଗୋଡ଼ ଚଲାନା।
ସତ୍ୟଜିତ ସାମନ୍ତ
ସେ ମୋବାଇଲ ତ।
କାଏ କାନ ବୁଝ। ଦେଖିପାରୁଥିବେ, ଇଏ ଭାଇ ଜଣେ ହେଲା କନେକ୍ସନ୍ ଦେଇକି ଗଲେ। ଆଟ୍ ଏ ଟାଇମ୍ 10ଟି ଖଣ୍ଡେ ଯିବ। ଉପରେ ଦେଖନ୍ତୁ, ତା ଉପରେ କିଛି ଲାଇଟ୍ ପଡ଼ୁଛି। ବାহ, ସୁନ୍ଦର ଦେଖାଯାଉଛି। ଆପଣମାନେ କେବେ ଆସନ୍ତୁ, ଏହିପରି ବାଣ ଫୁଟା ମଜା ନିଅନ୍ତୁ। ବାଗେଇ ଦେଖୁଥା ରେ ବାପା, ନିଆଁ ଗଳିବ ଆମ ଉପରେ। ନିଆଁ ଗଳୁଛି, ନିଆଁ ଗଳୁଛି ଉପରେ।
ଗୋଲା ନୁହଁ।
ନା।
ଗୋଲା ନୁହଁ।
ବାସ୍, ନା, ଏ ଚକ୍ରି ଚକ୍ରି ଭଲ ଲାଗିବ ଦେଖିବାକୁ। ହଁ, ଗୋଟେ ଗୋଟେ ରହିବା କଥା ଆଉ ନୁହଁ?
ଆଉ ଭେରାଇଟି।
ହଁ। ନା, ଏ ପାଲା ଦେଳ ଦୋଳ ମେଳଣ ବେଳକୁ ଆଉ ଗୋଟେ ଆସିବ। ଗୋଟାଏ ଗଲା, ଆଉ ଗୋଟେ ଆସିବ। ତା ଦେହରେ ସବୁ ନାଗିଗଲା। ଆଉ ତ ଚକ୍ରି ଏକାଥରେ ସବୁ ନାଗିଗଲା, ବୁଝିଲ ନୁହଁ? ସେଇ ସିଷ୍ଟମରେ ହେଇଛି ଆଉ। ଯାଉ, ଏତେ ଗୋଟେ ଅଣେଇଗଲା ବାପା, ନିଆଁ ଗଲା ରେ। ସରିନି, ସରିନି, ଆହୁରି ଅଛି, ସରିନି।
ଆହୁରି ଆହୁରି।
ଚେକ୍ କଲେ ଗୋଟେ ବାପା, ଏ ବର୍ଷ ଲୋକ କେହି ନଥିଲେ, ଏବେ କେତେ ହେଇଗଲେ ପରିମାଣ। ଗୋଟା ଚାଲ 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 ଚାଲ, ମୋବାଇଲ ଫୋବାଇଲ କାଚ ଫାଚ ଭାଙ୍ଗିଯିବ, ଚାଲ।
ଏବେ ଫାଇନାଲି ଏବେ ପୁରା ଲାଷ୍ଟ ପହଞ୍ଚିଗଲାରୁ। ଏବେ ଆମେ ଲୋକ ଅଛନ୍ତି, ଆମେ ଟିକେ ଆଗୁଆ ବାହାରିଯିବୁ ବୋଲି ବାହାରିଛୁ। ବାହାରିଗଲେ ଟିକେ ଜାଗା ଫାଙ୍କା ହେବେ। ଭାଇ, ନିଅ ଭୋଗ। ଯିବ ଘରକୁ ନା ରହିବ? ହଁ, ଏଇଠି ଫାଇନାଲି ଆମେ ଭୋଗ ଦେଖିପାରୁଥିବେ। ଆପଣଙ୍କୁ ଦେଖି ଦେଉଛି, ଦେଖୁଛୁ, ମୋ ପୁଅ ବି କ୍ୟାଚ୍ ଧରିଛି। ଆମେ ସମସ୍ତେ ଏଇଠି ସବୁ ରିସିଭ୍ କରିଛୁ। ଦେଖିପାରୁଥିବେ, ଆଜି ଆମେ ନେଇକି ସବୁ ଖାଇବା, ଆପଣମାନେ ଖାଇବେ। ପୁରା ଚିନିରେ ତିଆରି। ଆପଣମାନେ ଆସନ୍ତୁ। ଏପର୍ଯ୍ୟନ୍ତ ବି ଦାନ ଚାଲିଛି।